ଜନତା ଦଳ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ଦୁଷ୍ମନ୍ତ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ବିଜେଡିର ଜନଜାଗରଣ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, କଣ ସେଠାରୁ ଅପଡେଟ୍? ଦୁଷ୍ମନ୍ତ, ଶୁଣିପାରୁଛନ୍ତି?
ବର୍ଷ ବୋଲି କହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବାସ କଣ ପାଇଁ ଆନ୍ଦୋଳନ, କଣ ରହିଛି?
ନିଶ୍ଚିନ୍ତ ମାନେ ଆପଣମାନେ ଦେଖିଥିବେ, ବର୍ଷ ତ ପୁରିଛି କିନ୍ତୁ ବିଫଳତା ଅନେକ ଅଛି। ଆଜି ଏ ମୋହନ ମାଝୀ ସରକାରଙ୍କ ବିଫଳତା ରାଜରାସ୍ତାରେ ପହଞ୍ଚିଛି। ଯୋଉ ପ୍ରତିଶ୍ରୁତି ଦେଇଥିଲେ କିଛି କରିନାହାନ୍ତି। ଯଦି ଭତ୍ତା କଥା କହିବା, ଲୋକଙ୍କୁ ଭତ୍ତା କଥା ହଉ, ମାଗଣା ବିଜୁଳି କଥା ହଉ, ଆଜି ଦୁଷ୍କର୍ମ ବଢିଛି, ଲ ଆଣ୍ଡ ଅର୍ଡର ଆଜି ବିଫଳତା ହେଇଛି। ସାରା ରାଜ୍ୟରେ ଆଜି ଦେଖିବେ ଯୋଉଭଳି ଭାବେ ରାଜରାସ୍ତାକୁ ଓହ୍ଲେଇଲେଣି ଲୋକ, ଯୋଉ ପ୍ରତିଶ୍ରୁତି ଦଉଛନ୍ତି କେତେବେଳେ କିଛି କରୁନାହାନ୍ତି। ଯୋଉ ଗୋଟେ ସ୍ୱର ଦେଇଛନ୍ତି, କଥା ଦେଇ କଥା ରଖିଲେ, ଯୋଉ ମିଛ କହୁଥିଲେ ଡବଲ ଇଞ୍ଜିନ ସରକାର ଆହୁରି ମିଛକୁ ଦୁଇଗୁଣିତ କରିଛନ୍ତି।
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ମିଛକୁ ଦୁଇଗୁଣିତ କରିଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଟୁକୁନି ସାହୁଙ୍କ ପାଖରୁ। ମ୍ୟାଡାମ, ଏ ଯୋଉ ଆନ୍ଦୋଳନ କଣ ପାଇଁ?
ଆଜି ବିଜେପି ସରକାର ବର୍ଷ ପୂରଣ କରୁଛି, କୋଉ ହିସାବରେ ଲାଜ ଲାଗିବା କଥା। ଆଜି ମହିଳା ନିର୍ଯାତନା ବଢିଛି, ଗୋଟେ ମା ତାର ଛୁଆ ବିକ୍ରି କରିବା ଲାଗି ବାଧୁଛି, ଆମ୍ବ ଟାକୁଆ ଯାଉ ଖାଇକିନା ମା ମାନେ ମରୁଛନ୍ତି। ଆଜି କୋଉ ହିସାବରେ ନାରୀ ନିର୍ଯାତନା ବଢିଛି, ଚାଷୀମାନେ ହନ୍ତସନ୍ତ ବର୍ଷ ପୁରାଣି କରୁଛନ୍ତି। ତାର ପ୍ରତିବାଦରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ପ୍ରତିବାଦ କେବଳ ରାଜରାସ୍ତା ଭୁବନେଶ୍ୱର ନୁହଁ, ଏ ଗାଁ ଗହଳି ତକ ଯିବ, ପ୍ରତି ପଞ୍ଚାୟତ ତକ ଯିବ, ପ୍ରତି ୱାର୍ଡ ତକ ଯିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ଆଗକୁ ଆଗକୁ ବଢି ଚାଲିଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଲୋୟର ପିଏମଜିରେ ବର୍ତ୍ତମାନ ଆନ୍ଦୋଳନକୁ ଆଗକୁ ନେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ଦେଖାଉଛୁ, ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ବିଜୁ ଜନତା ଦଳର ସବୁ ବଡ଼ ବଡ଼ ନେତା ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରି ଆମେ ଯଦି କହିବା ତାହେଲେ ଅନ୍ୟ ନେତୃବୃନ୍ଦ ପ୍ରଣବ ପ୍ରକାଶ ଦାସ ଏବଂ ତା ସହିତ ସମସ୍ତେ ବର୍ତ୍ତମାନ ଆଗକୁ ମାଡ଼ି ଚାଲିଛନ୍ତି। ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୂର୍ତ୍ତିକୁ ବିରୋଧ କରି ଏ ମାର୍ଚ୍ଚ ବାହାର କରିଛି ବିଜୁ ଜନତା ଦଳ। ଆପଣ ଦେଖିପାରୁଥିବେ ଲୋୟର ପିଏମଜିରେ ବିଜୁ ଜନତା ଦଳର ସବୁ ବଡ଼ ବଡ଼ ନେତା ବର୍ତ୍ତମାନ।
ବିଲକୁଲ ଦୁଷ୍ମନ୍ତ, ଟିକେ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛୁ ଆପଣଙ୍କ ପାଖକୁ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଏ ଜନଜାଗରଣ, ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି ବିଜୁ ଜନତା ଦଳ।